ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ମର୍ଣ୍ଣିଂଟା ହେଉଛି ବହୁତ ସ୍ପେଶିଆଲ୍, କାହିଁକିନା ଆଜି ହେଉଛି ସ୍ୱାଧୀନତା ଦିବସ। ଏତେ ଦିନ ହେଇଗଲାଣି ଇନ୍ଦ୍ର ଦେବତା ପୁରା ରାଗିକି ଥିଲେ ଯେ ଡେଲି ବର୍ଷା କରୁଥିଲେ, କିନ୍ତୁ ଆଜି ସୂର୍ଯ୍ୟଦେବ ଟିକେ ସ୍ୱାଧୀନତା ଦିବସରେ ବୋଧେ ଖୁସି ଅଛନ୍ତି, ତାଙ୍କ କିରଣ ଟିକେ ବିଛାଡ଼ି ଦେଇଛନ୍ତି, ତ ଆଜି ବର୍ଷା ହେଇନାହିଁ। ପିଲାମାନେ ଏତେ ଦିନ ହେଲାଣି ସାର୍ମାନେ ବସିକି ତାଙ୍କୁ ପ୍ରାକ୍ଟିସ୍ କରାଉଛନ୍ତି, ଛୁଆମାନେ ଆଜି ଗାଁ ପରିକ୍ରମା କରିବେ ବୋଲି। ଯଦି ଆଜି ଇନ୍ଦ୍ରଦେବ ରାଗିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଛୁଆମାନେ ଯେ ବିଲକୁଲ ଯାଇପାରିନଥାନ୍ତେ ଗାଁ ବୁଲିବା ପାଇଁ। ତ ଏବେ ତ ଗାଁ ଗୁଡ଼ାକ ସବୁ ପକ୍କା ସଡ଼କ ରାସ୍ତା ହେଇଗଲାଣି, ପିଲାମାନେ ଏବେ ଖୁସିରେ ସବୁ ଯାଉଛନ୍ତି। କିନ୍ତୁ ଆମେ ବେଳେ କ'ଣ ହେଉଥିଲା ଜାଣିଛନ୍ତି? ଆମେ ଗୋଟେ ଜୋତା ପିନ୍ଧିକି ଯାଉଥିଲୁ ନା ଆଉ ଗୋଟେ ଜୋତା ପିନ୍ଧିକି ଆସୁଥିଲୁ। ଆଉ ଗୋଟେ ଗୋଟେ ସ୍ୱାଧୀନତା ଦିବସ ଦିନ ଆମେ କ'ଣ କରୁନା, ଜୋତା ବିଲକୁଲ ନଉନା, ସେ ଏମିତି ଯାଉ। ଆଉ ଏବେ ତ ସବୁ ଘର ଘରିକା ଲାଟ୍ରିନ୍ ହେଇଗଲାଣି, ସେବେ ଲାଟ୍ରିନ୍ ନଥିଲା। ତ ଆମେ ସେ ଯେଉଁ ରାସ୍ତା କଡ଼ରେ ଟିକେ ରଖିବା ପାଇଁ ବୋଲି କାଦୁଅରୁ ସେଠି ବି ମାଡ଼ିକି ଚକଟିକି, ସେ କଥା ମାନେ କହି ନ କହିଲେ ଭଲ, ସେଠି ବି ଚକଟି ଚକଟିକି ପଳେଇ ଆସିଥାଉ। ଆଉ ଯଦି ଏତେ କାଦୁଅ, ଯଦି କାହାର ଘର ଦ୍ୱାର ଦେଖିବୁ, ଟିକେ ତା ପିଣ୍ଡା ଉପରେ ଚଢ଼ି ଯାଉଥିଲୁ। ଏମିତି ଧାଡ଼ି ବୋଲି କିଛି ନଥିଲା। ଯଦି ସାର୍ ବାଡ଼େଇବାକୁ ଯେତେବେଳେ ଯାଉଥିଲେ, ସେତେବେଳେ ଧାଡ଼ି ଥିଲା, ନହେଲେ ନାହିଁ ଧାଡ଼ି ନଥିଲା। ସେତେବେଳେ ତ ସାର୍ମାନେ କେହି ନାହାନ୍ତି, କେବଳ ଜଣେ ଆମର ସାର୍ ଅଛନ୍ତି, ଆମ ସୁନୀଲ ସାର୍, ପ୍ରିୟର ସାର୍, ସିଏ ଅଛନ୍ତି କେବଳ, ବାକି ତକ ଆଉ କେହି ନାହାନ୍ତି। ଆଉ ଆଜି ଆଉ ଆମେ କ'ଣ କରୁଥିଲୁ ନା, ଯାଇକି ଗାଁ ବୁଲିବାଲି ପଞ୍ଚାୟତ ଅଫିସରେ ଟିକେ ଖାଇଦେଉଥିଲୁ, ବୁନ୍ଦିଆ ଝୁରି ଭଜା ଖାଇଦେଇ ତାପରେ ପଳେଇ ଆସୁଥିଲୁ। କିନ୍ତୁ ଏବେ ତ ଏତେ ପିଲାମାନଙ୍କ ପାଇଁ ସବୁ ମାନେ ଡେଭଲପ୍ ହେଇଗଲାଣି ଦିନକୁ ଦିନ। ସେମାନେ ପୁରା ଯାଉଛନ୍ତି, ଡ୍ରମ୍ ଫ୍ରମ୍ ପୁରା ବଜେଇକି ପୁରା ପିଲାମାନେ ଏମିତି ପୁରା ଯାଉଛନ୍ତି। ଆଉ ଆଜି ଆମ ଗାଁରେ ସ୍ୱାଧୀନତା ଦିବସ କିପରି ପାଳିଲେ ଛୁଆମାନେ, ଚାଲନ୍ତୁ ଦେଖିବା। ଆଉ ଆମ ଗାଁରେ ଗୋଟେ ଐତିହାସିକ କଥା ଅଛି, ଯେଉଁଟା ମୁଁ ଆଉ କେବେ ସୁଯୋଗ ପାଇଲେ ମୋ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି କେମିତି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ପିଲାମାନେ, ଆସନ୍ତୁ ଦେଖିବା। ଆଉ ଆପଣମାନେ ତାକୁ ଦେଖିକି ନିଜ ଛୁଆବେଳ କଥା ଟିକେ ମନେ ପକାନ୍ତୁ। ମୋତେ ତ ସକାଳୁ କାନ୍ଦ ଲାଗିଲାଣି, ଆପଣଙ୍କୁ କ'ଣ ହେବ ମୁଁ ଜାଣିନାହିଁ। ଚାଲନ୍ତୁ ଦେଖିବା। ଜାତୀୟ ପତାକା କିଏ ଆଣିଦେଇଛି? କିଏ? ଇଏ ତାର ଜାତୀୟ ପତାକା ଏଇଠି ହଲଉଛି। ତାକୁ କୁହାହେଇଛି କି ସବୁ ପିଲାମାନେ ଆସିବେ, ତାଙ୍କୁ ଦେଖିବୁ। ସେ ବି ଏବେ ରାସ୍ତାରେ ବୁଲିକି ଅପେକ୍ଷା କରୁଛି ସମସ୍ତଙ୍କୁ। ସେ ଜାତୀୟ ପତାକା ଧରିକି ତାର ବୁଲୁଛି। ସିଏ ଆଗେ ଆରମ୍ଭ କରିଛି ସକାଳୁ। ଛୋଟ ଛୋଟ ପିଲାମାନେ ଆସିଗଲେ। ଇଏ ହେଉଛନ୍ତି ଆମର ଯେଉଁ ସେବାଶ୍ରମ ସ୍କୁଲ ଅଛି, ଏବେ ସେବାଶ୍ରମ ସ୍କୁଲର ପିଲାମାନେ ମାନେ। ମାନେ ଏଇ ଯେଉଁ ଗୀତଟା ଗାଇକି ଯାଉଛନ୍ତି, ଏ ଗୀତଟା ଆପଣ କାହାକୁ ସାଙ୍ଗମାନେ ଆପଣଙ୍କର ମନେ ଅଛି କୁହନ୍ତୁ। ଆଉ ଏ ଗୀତ କିଛି ମନେ ଅଛି? ଏ ଗୀତ ଗାଇବା କିଛି ଦିନ ଆଗରୁ ପୁରା ମାନେ କେତେ ଜୋରେ ଘୋଷା ହେଉଥିଲା, ତାକୁ ମନେ ରଖିବାକୁ ପଡ଼ୁଥିଲା। ତ ଆପଣ ମାନଙ୍କର ମନେ ଅଛି ଏ ଗୀତ? କାହାର ବି ମନେ ଅଛି, ତାକୁ ଦୟାକରି କମେଣ୍ଟରେ ଜଣାନ୍ତୁ। ସେବାଶ୍ରମର ପିଲାମାନେ ପଳେଇଲେ, ଏବେ ଆସିଲେ ଆମର ମଞ୍ଜୁରୀ ନୋଡ଼ାଲ ସ୍କୁଲର ପିଲାମାନେ। ଆଉ ଏଇଟା ଆମର ଯେଉଁ ଗାନ୍ଧୀ ପୀଠ ଅଛି, ସେଇଠି ପିଲାମାନେ ପତାକା ଉତ୍ତୋଳନ କରିଛନ୍ତି ଆମ ଚଣ୍ଡୀ ପାଖରେ। ସେଇଠିକି ଅଜା ଆଉ ନାତୁଣୀ ଦୁଇ ଜଣ ଯାକ ଯାଉଛନ୍ତି ଦେଖିବା ପାଇଁ। ଆଉ ସେଠି ପତାକା ଉତ୍ତୋଳନ ହେବ। ଏ ମାମୁଁ କ'ଣ ଆଣିଥିଲା ସେଲିବ୍ରେସନ୍ ପ୍ୟାକ୍, ଭାଣିଜିକି ଦେଲାଣି, ହାପି ଇଣ୍ଡିପେଣ୍ଡେନ୍ସ ଡେ କରୁଛି। କୁଆଡ଼େ ଯାଇଥିଲୁ ବୁଆ? ଭାଣିଜିକି ଦେଲା ଗୋଟେ, ଆଉ ଗୋଟେ ନଉଛି ସୋନିଆ ଦି ପାଇଁ। କରିବୁ କେବେଠୁ?
ପଇସା ମିଳିଲା ମାନେ ସାର୍ କଣ?
ଛୋଟ ପିଲାମାନେ, ଆମ ବଳଦେବଜୀ ନୋଡାଲ ସ୍କୁଲର ପିଲାମାନେ। ଆଉ ୟାଙ୍କୁ ଦେଖିକି ତୁମର କିଛି ଇଚ୍ଛା ହେଉନି ଯିବାକୁ? ଏମିତି ଲାଇନ୍ରେ ଯାଇକି ଫ୍ଲାଗ୍ ହୋଷ୍ଟିଂ କରିକି ବୁନ୍ଦିଆ ଚିରୁଗଜା ଖାଇବାକୁ ଇଚ୍ଛା ହେଉନି? ଆଉ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଏଇଠି ଆମର କୌଣସି ସାର୍ ବି ଆଉ ନାହାନ୍ତି। ଆମର ପ୍ରିୟ ସାର୍ ଏଥିରେ ଅଛନ୍ତି ଆଉ ସମସ୍ତ ସାଙ୍ଗମାନେ। ଏଥିରେ ଆପଣମାନେ ସାର୍ଙ୍କୁ ଦେଖିବେ, ସେତେବେଳେ ଟାଇମ୍ର ଯେଉଁ ମଜା ଆଉ ସେଇଟା ଭାବିପାରିବେନି। ଦେଖନ୍ତୁ, ଏହା ହେଲା ଆମର ସୁନୀଲ ସାର୍, ଜୁମ୍ କରିକି ଦେଖାଉଛି। ଏଇ ସାର୍ ହିଁ କେବଳ ଅଛନ୍ତି, ଆଉ କୌଣସି ସାର୍ ନାହାନ୍ତି। ଦେଖିକି ମନ କେତେ ଖୁସି ହେଉଛି, ଦୟାକରି କମେଣ୍ଟରେ ଜଣାଇବେ। ଏଇ ପଛ ଛୁଆମାନଙ୍କୁ ଦେଖିକି ଆପଣ କିଛି ମନେ ପଡ଼ୁଛି ନା? ମାନେ ଏଇଟା କାଳ କାଳରୁ ଆମର ରହିଆସିଛି, ପଛ ପିଲାମାନେ ଲାଇନ୍ ଭାଙ୍ଗିବେ ହିଁ ଭାଙ୍ଗିବେ। ପଛ ପିଲା ଆମର ମାନେ କ'ଣ ଏଇଟା ଆମର ଦୋଷ ରହିଥାଏ ମୁଁ ଜାଣିପାରେ ନା। ସବୁବେଳେ ସବୁ ଟାଇମ୍ରେ ସବୁ ଦେଖିବେ କି ଲାଇନ୍ଟା ଭାଙ୍ଗି ଯାଇଥିବ, ପଛରୁ ଲାଇନ୍ ଭାଙ୍ଗି ଯାଇଥିବ, ଯେମିତି ସାର୍ ଆସିବେ ଦୌଡ଼ିକି ସବୁ ପିଲାମାନେ ଲାଇନ୍ କରି ପକେଇବେ।
କିଛି ନ କର, ଆଗେ ବିସ୍କୁଟ ଖା।
ଏବେ ଲାଇନରେ ଯାଉନ। କାଳିଆ ବିସ୍କୁଟ ଚକରରେ ଯାଇଛି। ଛୁଆ ଟେକି ଧରୁନାହାନ୍ତି, ବିସ୍କୁଟ ଚକରରେ କାଳିଆ ଯାଇଛି। ଏବେ ଲାଇନ୍ ସିଧା କରିକି ଯାଅ। କୋଉଠି ଆମକୁ ମିଳିବ ନା? ଆମକୁ ମିଳିବ?
ଆମେ ଗୋବର ହେଇଛି ଆମର।
ସବୁ କୋଉ ସ୍କୁଲ ଛୁଆ ଗଲେ? ନା, ହାଇସ୍କୁଲ ଛୁଆ ଅଛନ୍ତି, ଆସିନାହାନ୍ତି।
ଆମେ ଖୁଡ଼ି କ'ଣ ଚିହ୍ନି ପାରୁନ କି? ହାଇସ୍କୁଲ ଛୁଆ କୋଉ ଛୁଆ କୁହ। ସିଲୁ ବାବୁ, ଆମ ଜାତୀୟ ପତାକା ତ ଛୁଆ ଉଡ଼େଇ ଆଡ଼େଇକି ପଳେଇଲେଣି।
ଆଜ୍ଞା, ଆମର ତ ସବୁ ଓଡ଼ିଆ ଭାରତ ବର୍ଷର ଆମର ଏଇଟା ମାନେ ସ୍ୱାଧୀନତା ଦିବସଟା ଗୋଟେ ଗୌରବର ଦିବସ। ଆମେ ସମସ୍ତେ ଆଜି ପୁରା ମାନେ ଆମର ଆଜିର ଦିନ ଆମର ଦେଶ ସ୍ୱାଧୀନ ହେଇଥିଲା। ତେଣୁ ଆମେ ନିଜକୁ ସହିତ ଆମ ଦେଶ ସମସ୍ତ ଗୌରବାନ୍ୱିତ ଅନୁଭବ କରୁଛୁ। ଆଜି ଏଇ ଦିନ ପ୍ରତ୍ୟେକ ବର୍ଷ ଆସୁଛି ଏବଂ ଆମେ ମରିଗଲା ପରେ ମଧ୍ୟ ଆମର ପୂର୍ବଜ ଯେଉଁମାନେ ଆସିବେ, ସେମାନେ ମଧ୍ୟ ପାଳୁଥିବେ। ତେଣୁ ଏହା ଅତ୍ୟନ୍ତ ଗୌରବର ବିଷୟ। ଆଉ କ'ଣ କହିବା ହେଲା।
ଜୟ ହିନ୍ଦ ସେଥିରେ କହିଦେ ଆଉ।
ସେତିକି କହିବ ଜୟ ହିନ୍ଦ, କିଏ କହିବ?
ଆଉ ଜୟ ହିନ୍ଦ ତୁ କହିଦେ।
ଇଏ କ'ଣ ଚାଷ କାମ ଯାହାର କି ଆନନ୍ଦ ତାର, ଇଏ କ'ଣ?
ସେ ଲୁହା ବାଲା ଆସେ, ଦେଇଦିଅନ୍ତୁ 10-15 ଟଙ୍କା ଯାଏ ହବ।
କାହିଁକି?
ଆଉ ପଟୁଛି ତ ଦେଖିବା ଏଟା। ମାଛ।
ସେ ଯାଉନୁ, ବିସ୍କୁଟ ଗୋଟେ ଆଣିବୁ ସେଠୁ, ଯା ଆଣିବୁ ଦାନ୍ତ। ରିମା କ'ଣ ଅଗଷ୍ଟ 14ରେ ଜନ୍ମ ହେଇଥିଲା ନା? ଏଁ, ରାତି କେତେ?
12ଟା।
ରାତି 12ଟା?
ସକାଳ 7ଟା ନା ସନ୍ଧ୍ୟା 7ଟା?
ହଁ, ରାତି 12ଟା କଲା, ସକାଳୁ ସନ୍ଧ୍ୟା 7ଟା।
ମାନେ?
ସେ ସକାଳ 7ଟା।
ସକାଳେ 7ଟା। ଆଜି ହେଇଥାନ୍ତା ଭଲ ହେଇଥାନ୍ତା, ଜାତୀୟ ପତାକା ଉଡ଼େଇଥାନ୍ତୁ। ତୁ ଏଇଦିନେ ଆଜି ଉଡ଼େଇଥାନ୍ତୁ ଜାତୀୟ ପତାକାଟା। କେକ୍ ସବୁ ଖାଇଲୁ, ଖଣ୍ଡେ ଦେବାର ନା ଗନ୍ଧ ନାହିଁ ତୋର।
ହଁ, ଅଛି, ରାତିରେ ଅଛି, ବାସି ଯଦି ଖାଇବ କଣ ସାଙ୍ଗେ ସାଙ୍ଗେ ଆଣିଦେବେ।
ନା ନା, ବାସି ଖାଇ ଗୋଟେ ବଡ଼ ଭଉଣୀ ବାସି ଖାଇବି ନା।
ଆଜି କାଠରେ ହବ, ମୁଁ ଆଣିକି ଦେବି, ସେଟା ଖଣ୍ଡେ ସାଙ୍ଗକୁ ଦେଇଦେବି।
ଗୋଟେ ଛୁଆ ପିଲାର ମା ମୁଁ। ବଡ଼ ଭାଇ, ଚାଲନ୍ତୁ ପଚାରିବା। ସ୍ୱାଧୀନତା ବିଷୟରେ ଦୀପଦ କହିଦେଇକି ଯାଅ।
ସ୍ୱାଧୀନତାରେ ସବୁ ଭୁଲ, କେବଳ ଗୋଟିଏ ସତ ହେଉଛି ତ୍ରିରଙ୍ଗା।
ଆଚ୍ଛା।
ଯାହା ନା ମଞ୍ଜୁରୀ ତିନିଟା ହେଉଛି ସତ୍ୟ, ତ୍ରିରଙ୍ଗା ହେଉଛି ସତ୍ୟ।
ହେଲେ ତ ଆପଣମାନେ କ'ଣ କହିଲା ମାନେ ଭାଇ କି ଦୀପ ଦେଲା ସ୍ୱାଧୀନତା ଦିବସ ପାଇଁ, ଭାଣିଜିକି ଦେଇକି ଗଲା, କହିଦେଇ ଗଲା। ମନୁଆ, ବିସ୍କୁଟ ଖାଇଛୁ ନା ଖାଇନୁ? ଦେଲେନି ବିସ୍କୁଟ। ପପୁଆ ଗୋବର କାଢିକି ହାତ ଫାତ କରିକି ବୁଲୁଛି ଏମିତି। ପପୁଆ, ହାତ ଧୋଇବୁନି କି ବେ? ଆଉ ବିସ୍କୁଟ ଖାଇବୁନି କି? ଆମ ମନୁଆକୁ ଦେଖ, ମନୁଆ ବିସ୍କୁଟ ବାଣ୍ଟିଲା। ଏଠି ଆମେ ବ୍ରସ୍ କରି ଠିଆ ହେଇଛୁ, ଗୋଟେ ବିସ୍କୁଟ ଆଣିଲାନି ଆମ ପାଇଁ।
ତମ ପାଇଁ ନାଇଁ, ଛୁଆ ପାଇଁ ଆସିଥିଲା।
ଛୁଆଙ୍କ ପାଇଁ ଆସିଥିଲା। ଗାନ୍ଧିଜୀଙ୍କ ପାଖରେ କ'ଣ ହେଲା ମନୁଆ, କହିଦିଅ।
ଗାନ୍ଧୀ ପାଖରେ ଛୁଆମାନେ ପତାକା ଉତ୍ତୋଳନ କରିକି ଗୀତ ଗାଇଲେ।
ଏବେ କିଏ ଆସୁଛନ୍ତି ସ୍ୱାଧୀନତା ସଂଗ୍ରାମୀ?
ଏବେ ସ୍ୱାଧୀନତା ସଂଗ୍ରାମୀ କୃପାନନ୍ଦ ମହାନ୍ତି, ମାଳିପଦାଙ୍କର।
ମନୁ ଏଠି ଜାତୀୟ ପତାକା ତଳେ ଲଗେଇଛି, ଛାତ ଉପରେ ବି ଲଗେଇଛି। ମାନେ ସମସ୍ତେ ସ୍ୱାଧୀନତା ଦିବସ ନିହାତି ଭାବରେ ପାଳୁଛନ୍ତି। ଏ ଭିଡ଼ିଓ ଦେଖୁନ ସବୁ, ଭିଡ଼ିଓ କ'ଣ ଦେଖିବେ?
ତୁ ଗଲୁ ସେ ଧାଡ଼ିରେ ଠିଆ ହେଲୁ, ଭିଡ଼ିଓ କରିଥାନ୍ତୁ।
ହେଇ, ସିଏ ଆଇଲାଣି, କହିଲାଣି ଚକୋଲେଟଟା ଦେଇଯା।
ଏଇ ସମସ୍ତେ ଆଇଲେ ଚକୋଲେଟ୍ ନେବା ପାଇଁ।
ଟାଣଟା ମାରିଲୁ।
କିଛି ହେଇନି। ମାମା, ଏଇଟା କିଏ ଦେଇଛି? ସେଇଟା କିଏ ଦେଲା? ସେଲିବ୍ରେସନ ପାଇଁ କିଏ ଦେଇଛି?
ହଁ, ଖାଇବା ଯେ, ଏଇଟା ଦେଲା କିଏ? କିଏ ଦେଇଛନ୍ତି? ହଁ, ଏଇଟା କିଏ ଦେଇଛନ୍ତି ତମକୁ? ହଁ, ଜିମି ଯେ, କିଏ ଦେଲେ କିଏ? ଏଇଟା କୋଉ ମାମୁଁ ଦେଲେ ତମକୁ? ଖୋଲିଦେମି। ଏଇଟା କୋଉ ମାମୁଁ ଦେଲେ? ଏଇ କୋଉ ମାମୁଁ? ଛୋଟ ମାମୁଁ ଦେଇଛନ୍ତି? କ'ଣ କହିଲେ? ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଲେ? ଏଇଟା କହିକି ଦେଇଛନ୍ତି ମାମୁଁ? ମାମୁଁ ଦେଲେ? ମାମୁଁ କ'ଣ ପାଇଁ ଦେଲେ? ଇଣ୍ଡିପେଣ୍ଡେନ୍ସ ଡେ ପାଇଁ? ହଁ, ଟେକିକି ଦେଖେଇଲ ତମ ପ୍ୟାକ୍ଟା, ଟେକିକି ଦେଖେଇଲ। ରେ ବାବାରେ, ମାମୁଁ ଏଇଟା ଦେଇଛନ୍ତି। ଆଚ୍ଛା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ଦୟାକରି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତାହେଲେ ଦୟାକରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।